ସର୍ବପ୍ରଥମେ ଆଜି ଏହି ପ୍ରେସ୍ ବାର୍ତ୍ତାକୁ ସମସ୍ତ ପ୍ରେସ୍କୁ ଆସିଥିବା ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଏହି ପ୍ରେସ୍ ବାର୍ତ୍ତାରେ ମୋ ସାଙ୍ଗରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ୍ୱର ସାହୁ, କିଷାନ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ପାଢ଼ୀ ଏବଂ ଆମର ଦୁଇ ଜଣ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ସମୀର ପାତ୍ର ଉପସ୍ଥିତ ଅଛୁ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି, ଗତ ନଭେମ୍ବର ମାସଠାରୁ ଯେଉଁଦିନ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଘୋଷଣା କଲେ କି ରାଜ୍ୟରେ 4381 ମଣ୍ଡି ଖୋଲିବେ ଏବଂ 56 ଲକ୍ଷ ହଜାର ମେଟ୍ରିକ୍ ଟନ୍ ଧାନ କିଣିବେ ଓଡ଼ିଶାର, ସେଇ ଦିନଠାରୁ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ରାଜ୍ୟର ସମସ୍ତ ମଣ୍ଡି ଯିବୁ, ମଣ୍ଡିର ପରିସ୍ଥିତି ଅନୁଧ୍ୟାନ କରିବୁ ଏବଂ ପରବର୍ତ୍ତୀ କାଳରେ ଆପଣଙ୍କର ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚେଷ୍ଟା କରିବୁ ଯେ ମଣ୍ଡିର ଅବସ୍ଥା କ'ଣ ଅଛି ରାଜ୍ୟରେ। ଆମେ ଯେଉଁ କଥା ପ୍ରଥମରୁ ଆଶଙ୍କା କରୁଥିଲୁ କି ମଣ୍ଡି ବିଗତ ବର୍ଷମାନଙ୍କରେ ଯେଉଁଭଳିଆ ଅବ୍ୟବସ୍ଥାରେ ଚାଲିଥିଲା ଠିକ୍ ସେଇଭଳିଆ ହେଇଥିବ ବୋଲି, ତାଠୁ ମଧ୍ୟ ଆହୁରି ଖରାପ ପରିସ୍ଥିତି ଆମେ ଦେଖିବାକୁ ପାଇଲୁ। ପରେ ଆମେ ଆପଣମାନଙ୍କ ମାଧ୍ୟମରେ ଏସବୁ ଜଣାଇବାକୁ ଚେଷ୍ଟା ବି କଲୁ, କାରଣ ନଭେମ୍ବର 14 କହିଥିଲେ ଖୋଲିବ। ନଭେମ୍ବର 30ରେ ଆମେ ଯେତେବେଳେ ଯାଇକରି ରାଜ୍ୟ ସାରା ବୁଲିଲୁ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ 90% ଜାଗାରେ ମଣ୍ଡି ଖୋଲା ହେଇନଥିଲା। ଆଉ ଯେଉଁ 10% ମଣ୍ଡି ଖୋଲା ହେଇଥିଲା, ସେଇ ମଣ୍ଡିର ଭିତ୍ତିଭୂମି କିଛି ନଥିଲା। ଚାଷୀ ତାର ଧାନକୁ ନେଇକରି ରାସ୍ତା କଡ଼ରେ ରଖିବା, ବିନା ଛାମୁଣ୍ଡିଆରେ ରଖିବା, ବର୍ଷାରେ ଭିଜେଇବା, ଏଭଳିଆ ପରିସ୍ଥିତିର ସମ୍ମୁଖୀନ ହେଉଥିଲା, କାରଣ କୌଣସି ବି ମଣ୍ଡିରେ ତ ଠିକ୍ ଢଙ୍ଗରେ ଭିତ୍ତିଭୂମି ନଥିଲା। ଦ୍ୱିତୀୟରେ, ଏ ଯେଉଁ ପେଥେଇ ବର୍ଷା ହେବା କାରଣରୁ, ପେଥେଇ ଦ୍ୱାରା ଯେଉଁ ବର୍ଷା ହେଲା, ତ ବିଭିନ୍ନ ଜାଗାରେ ଚାଷୀର ଛାମୁଣ୍ଡିଆ ନଥିବା କାରଣରୁ ଲକ୍ଷ ଲକ୍ଷ ହଜାର ମେଟ୍ରିକ୍ ଟନ୍ ଧାନ ସମ୍ପୂର୍ଣ୍ଣ ତିନ୍ତିଗଲା ଏବଂ ଗଜା ହେଇଗଲା। ଏବେ ସେ ବିଷୟ ନେଇ ମଧ୍ୟ ଆମେ ଆନ୍ଦୋଳନ କଲୁ, ମଣ୍ଡିରେ ଆନ୍ଦୋଳନ ହେଲା, ଘେରାଉ ହେଲା, ଆସିକରି ଆମେ ପରବର୍ତ୍ତୀ କାଳରେ ନବୀନ ନିବାସ ସଚିବାଳୟ ଘେରାଉ କରିବାକୁ ଉଦ୍ୟମ କଲୁ। ଆପଣମାନେ ଜାଣିଛନ୍ତି ଯେଉଁଭଳିଆ ପରିସ୍ଥିତି ରାଜ୍ୟ ସରକାର କଲେ, ପୋଲିସ ଲଗେଇଲେ, ଆମକୁ ସେଇଠୁ ବନ୍ଧେଇଲେ, ବନ୍ଧେଇକି ନେଇକରି ରଖିଲେ, ଏ ପ୍ରକାର ଦସ୍ତାବିଜ ବିଭିନ୍ନ ପ୍ରକାର ଆମେ କରିବାକୁ ଚେଷ୍ଟା କଲୁ, କିନ୍ତୁ ସରକାର ଚେତିଲେ ନାହିଁ। ଆଜି ଆମେ ପୁଣି ଥରେ ଯେଉଁ କଥା ସେ କହୁଛନ୍ତି ବାରମ୍ବାର କି ପ୍ରମାଣ ଆଣ, ଆମେ ତାକୁ ବାନ୍ଧିବୁ। ସେ ସୂର୍ଯ୍ୟ ପାତ୍ର ଗୋଟାଏ ବିଷୟ କହୁଛନ୍ତି ଯେ ପ୍ରମାଣ ଆଣିଲେ ଆମେ ମିଲରକୁ ବାନ୍ଧିବୁ। ମୁଁ ବୁଝିପାରୁନାହିଁ ଯେ ଏଇ ଯେଉଁ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ମିଲରଙ୍କ ରୋଲ କ'ଣ। ମିଲର କେବଳ ଆଉ କେବଳ କଷ୍ଟମ ମିଲିଂ କରିବ ଏବଂ ଯେତିକି ଧାନ ସେ ନେଇଥିବ, ଯଦି ପାରବଏଲ୍ଡ ଧାନ ରାଇସ୍ ହେଇଥିବ ତାହେଲେ 68 କ୍ୱିଣ୍ଟାଲ, ଗୋଟାଏ କ୍ୱିଣ୍ଟାଲ ଧାନକୁ 68 କିଲୋ ଚାଉଳ ସେ ଦେବ, ବାସ୍ ତା ରୋଲ ସେତିକି। ତା ଏଗେନଷ୍ଟରେ ତାକୁ କଷ୍ଟମ ମିଲିଂର କ୍ୱିଣ୍ଟାଲ ପ୍ରତି 10 ଟଙ୍କା ହଉ 12 ଟଙ୍କା ହଉ ମିଳିବ, ଆଉ ଅନ୍ୟାନ୍ୟ ଟ୍ରାନ୍ସପୋର୍ଟେସନ, ଗନି ବେଗ୍, ଏଭଳିଆ ବିଭିନ୍ନ ଆନୁଷାଙ୍ଗିକ ଯେଉଁଟା ହେଉଛି କେନ୍ଦ୍ର ସରକାରଙ୍କ ଯେଉଁ ଷ୍ଟାଣ୍ଡାର୍ଡ ଅଛି ସେ ଅନୁସାରେ ତାକୁ ପାଇବ, ସେତିକି ହିଁ ତା ରୋଲ। ଏବେ ଯଦି ମଣ୍ଡିର ଅବ୍ୟବସ୍ଥା ହେଉଛି ତାହେଲେ କୌଣସି ନା କୌଣସି ଜାଗାରେ ସମବାୟ ମନ୍ତ୍ରୀଙ୍କର ତାଙ୍କର ଅଧୀନରେ କାମ କରୁଥିବା ସୋସାଇଟି ମାନଙ୍କର ସେକ୍ରେଟାରୀ, RMC ମାନଙ୍କର ସେକ୍ରେଟାରୀ ଏବଂ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ସଂସ୍ଥାକୁ ସେ ଲଗାଇଛନ୍ତି ଧାନ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ, ସେଇମାନେ ହିଁ ଏସବୁ ଓଲଟପାଲଟ କାମ କରୁଛନ୍ତି। ଆମେ ଆଜି ଆପଣଙ୍କ ସାମ୍ନାରେ ପ୍ରମାଣ ଧରିକି ଆସିଛୁ ଆଉ ପ୍ରମାଣ ଧରିକି ଯାଉଥିଲୁ ଆମେ ସେକ୍ରେଟାରିଏଟ୍, କିନ୍ତୁ ସେଇଠି ଆମକୁ ରୋକି ଦିଆଗଲା, ପୋଲିସ ଲଗେଇକି ଆମକୁ ଆରେଷ୍ଟ କରାଗଲା ଏବଂ ମୁଁ ସେଇଠୁ ବିଦା କରି ଦିଆଗଲା। କାରଣ ଯେଉଁ ଜାଗାରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପ୍ଲାଏ କଲୁ କି ଆମେ କିଛି ଚାଷୀ ଆମର ଆସିଛନ୍ତି ରାଜ୍ୟର ବିଭିନ୍ନ ଜାଗାରୁ, କୋରାପୁଟରୁ ଆସିଛନ୍ତି, କେଉଁଝରରୁ ଆସିଛନ୍ତି, କଳାହାଣ୍ଡିରୁ ଆସିଛନ୍ତି, ବଲାଙ୍ଗୀରରୁ ଆସିଛନ୍ତି, ବିଭିନ୍ନ ଜାଗାରୁ ବିଭିନ୍ନ ଜିଲ୍ଲାରୁ ଚାଷୀ ଆସିଥିଲେ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଏହି ବିଷୟଟା ଜଣାଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ନା ସେମାନେ ପାସ୍ ଆମକୁ ଦେଲେ, ଅନ୍ୟ ପକ୍ଷରେ ସେଇ ଯେଉଁ ରିସେପସନ୍ ସେଣ୍ଟର ସମ୍ମୁଖରୁ ପୋଲିସ ଲଗେଇକି ଆମକୁ ଘଉଡ଼େଇଲେ ଏବଂ ଶେଷରେ ଆରେଷ୍ଟ କରିକି ନେଇକି ଆସିଲେ। ସେଇଥିପାଇଁ ଏ ସମସ୍ତ ବିଷୟ ବିସ୍ତୃତ ଭାବରେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ, ପ୍ରମାଣ ସହିତ ଉପସ୍ଥାପନ କରିବା ପାଇଁ ମୁଁ ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳଙ୍କୁ ଅନୁରୋଧ କରିବି, ସେ ସବିଶେଷ ତଥ୍ୟ ଆପଣଙ୍କୁ ଦେବେ।
ବନ୍ଧୁଗଣ, ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଚାଷୀ ଭାଇମାନେ ସୂର୍ଯ୍ୟ ପାତ୍ରଙ୍କ ଆହ୍ୱାନକୁ ସ୍ୱୀକାର କରି ପ୍ରମାଣ ସହ ଉପସ୍ଥିତ ହୋଇଥିଲେ। ଚେଷ୍ଟା କରୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ପ୍ରମାଣ ଗୁଡ଼ିକ ଦେବା ପାଇଁ। ମାଲକାନଗିରି ଠାରୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ଚାନ୍ଦବାଲିଠୁ ଧରିକି ଚିକିଟି ଦିଗପହଣ୍ଡି ପର୍ଯ୍ୟନ୍ତ ସବୁ ଅଞ୍ଚଳର ଚାଷୀ ଆସିଥିଲେ ଏବଂ ନିର୍ଦ୍ଦିଷ୍ଟ ପ୍ରମାଣ, ମଣ୍ଡିରେ ଚାଷୀ ତାଲିକା କେମିତି ନକଲି ହେଇଛି, ମିଲର ମଣ୍ଡିରେ ଥିବା ଧାନ ନ କିଣି ଗାଁରୁ ଧାନ କିଣି କମ୍ ରେଟ୍ରେ ତାକୁ ପୁଣି ମଣ୍ଡିରେ ଫଲ୍ସ ଚାଷୀ ନାଁରେ କେମିତି ଏଣ୍ଟ୍ରି କରାଉଛି ଏବଂ କେଉଁ କେଉଁ ଜାଗାରେ ମଣ୍ଡି ଗୋଟେ ଦିନ ଖୋଲା ହେଇଛି, ତାପରେ ପୁଣି ବନ୍ଦ ହେଇଯାଇଛି, ଗୋଟିଏ ଦିନ ମାତ୍ର ଖୋଲିଛି, ଏଇସବୁ ପ୍ରମାଣ ଆମେ ଆଣିକିରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ଲେଖିଲୁ ଏବଂ ପାସ୍ ମାଗିବା ପାଇଁ ଲାଇନରେ ଚାଷୀମାନେ ଠିଆ ହେଇଥିଲେ ସେକ୍ରେଟେରିଏଟ୍ର ଅଭ୍ୟର୍ଥନା କକ୍ଷଠାରେ। କିନ୍ତୁ ବଳ ପ୍ରୟୋଗ କରି ପୋଲିସ ବାଲା ଯେଭଳି ଭାବରେ ଧକ୍କା ମାରି ବିଦାୟ କଲେ ଚାଷୀମାନଙ୍କୁ, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ଚାଷୀମାନେ ତାଙ୍କ ଦୁଃଖ କହିବେ କୋଉଠି ତାହେଲେ? ସାରା ରାଜ୍ୟରେ ମଣ୍ଡି ଏପର୍ଯ୍ୟନ୍ତ ଖୋଲିଲା ନାହିଁ। ଜଣେ ମନ୍ତ୍ରୀ କ୍ରମାଗତ ଭାବରେ ମିଛ କହୁଛନ୍ତି। ମୁଁ ଗୋଟିଏ ପ୍ରଶ୍ନ ସରକାରଙ୍କୁ ପଚାରିବାକୁ ଚାହୁଁଛି। ଚାଷୀ କହୁଛି, ଗଣମାଧ୍ୟମ କହୁଛି, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି କହୁଛି ଯେ ଚାଷୀର ମଣ୍ଡିରେ ଧାନ ବିକ୍ରି ହେଇପାରୁନାହିଁ, ଚାଷୀ ବାହାରେ କମ୍ ରେଟ୍ରେ ଧାନ ବିକୁଛି 1200 1300 ଟଙ୍କାରେ। ତାହେଲେ ସେମାନଙ୍କ କଥା ସତ ନା ସୂର୍ଯ୍ୟ ପାତ୍ରଙ୍କ କଥା ସତ ଭାବିକିରି ମୁଖ୍ୟମନ୍ତ୍ରୀ ନୀରବ? ନା ମୁଖ୍ୟମନ୍ତ୍ରୀ ଯଦି ଜାଣିନାହାନ୍ତି ତାଙ୍କୁ ଜଣେଇବା ପାଇଁ ଆମେ ଯାଉଥିଲୁ। ଏଟା ଆଜି ପ୍ରଥମ ଥର ନୁହେଁ। ଆମେ ପ୍ରଥମେ ସବୁ ମଣ୍ଡିକି ଯାଇଥିଲୁ, ଏଆରସିଏସ୍ ଅଫିସ ଯାଇଥିଲୁ, ଡିଆରସିଏସ୍ ଯାଇଥିଲୁ, ସିଏସ୍ଓ ପାଖକୁ ଗଲୁ, ଜିଲ୍ଲାପାଳଙ୍କ ପାଖକୁ ଗଲୁ, ସୂର୍ଯ୍ୟ ପାତ୍ରଙ୍କ ଘରକୁ ଦିନେ ଗଲୁ, ସଚିବାଳୟକୁ ଗୋଟେ ଦିନ ଯାଉଥିଲୁ, ବାଟରେ ଆମକୁ ଅଟକାଇଲେ, ହଜାର ହଜାର ଚାଷୀ ଆସିଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ପ୍ରପର ଚ୍ୟାନେଲରେ ଭେଟିବା ପାଇଁ ସଚିବାଳୟର ଅଭ୍ୟର୍ଥନା କକ୍ଷରେ ଚାଷୀମାନେ ଧାଡ଼ି କରି ଠିଆ ହେଇଥିଲେ। ତାଙ୍କୁ ବଳ ପ୍ରୟୋଗ କଲେ, ଧକ୍କା ମାରି ଆରେଷ୍ଟ କଲେ ଏବଂ ଏବେ ଅଳ୍ପ ସମୟ ହେଲା ସେମାନଙ୍କୁ ରିଜର୍ଭ ପୋଲିସରୁ ଛାଡ଼ିଲେ। ସମସ୍ତ ଚାଷୀ ଆମର ଗିରଫ ହେଇଥିଲେ। ମୁଁ ଏଇ ଯେଉଁ ଦାୟିତ୍ୱହୀନତା ଏବଂ ଯେଉଁ ମିଛ କଥା କହୁଛନ୍ତି ସରକାର, ଯେ ଗୋଟେ ପଟେ କହୁଛନ୍ତି ସବୁ ମଣ୍ଡି ଖୋଲିଛି। ମୁଁ ଆପଣଙ୍କୁ ମଣ୍ଡିର ତାଲିକା ଦେବାକୁ ଚାହୁଁଛି, କୋଉଠି କୋଉଠି ମଣ୍ଡି ଗୋଟେ ଖୋଲିନି, ଯୋଉଠି ଖୋଲିଛି ଦିନେ ଖୋଲିକିରି ବନ୍ଦ ହେଇଛି ଏବଂ ମଣ୍ଡିରେ ଧାନ ଥାଇକିରି ଚାଷୀ ବାହାରୁ ଧାନ, ମିଲର ବାହାରୁ ଧାନ କିଣୁଛି ଏବଂ ଭୂତ ଚାଷୀ, ନକଲି ଚାଷୀ ନାଁରେ ସେ ଧାନକୁ ଏଣ୍ଟ୍ରି କରୁଛି। ଇଏ ପ୍ରମାଣ ଆମ ପାଖରେ ଅଛି। ମୁଁ ସମସ୍ତ ଗଣମାଧ୍ୟମକୁ ଦାୟିତ୍ୱ ସମ୍ପନ୍ନତାର ସହିତ ନିବେଦନ କରୁଛି, ଆପଣ ଯେଭଳି ଭାବରେ ସ୍ୱର ଉଠାଇଛନ୍ତି, ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଚାଷୀଙ୍କ ସ୍ୱର ଆପଣ ଉଠାଇଛନ୍ତି। ଏବେ କହୁଛି, ଏ ପ୍ରମାଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନେ ଦୟାକରି ଉପାୟ ବାହାର କରନ୍ତୁ, କିଛି କର୍ତ୍ତବ୍ୟ ସମ୍ପାଦନ କରନ୍ତୁ, ଚାଷୀର ଦୁଃଖକୁ, ଚାଷୀର ସମସ୍ୟାକୁ ସମାଧାନ କରିବାର ବାଟ ବାହାର କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଜାଣନ୍ତୁ ଯେ ତାଙ୍କ ମନ୍ତ୍ରୀ ମିଛ କହୁଛି, ତଥ୍ୟ ଭୁଲ ଅଛି। ଏବଂ ପ୍ରକୃତରେ ଚିକିଟି ଦିଗପହଣ୍ଡି ସୂର୍ଯ୍ୟ ପାତ୍ରଙ୍କ ଅଞ୍ଚଳର ଚାଷୀ ଆସିଛନ୍ତି, ଏଇଠି ବସିଛନ୍ତି ଆପଣମାନଙ୍କ ପାଖରେ, କେତେ ଟଙ୍କାରେ ଧାନ ବିକୁଛନ୍ତି? ସୂର୍ଯ୍ୟବାବୁ କହିଥିଲେ ଯଦି 1300 ଟଙ୍କାରେ ଧାନ ବିକ୍ରି ହେଉଥିବ ମୁଁ ଇସ୍ତଫା ଦେବି। 1300ରୁ କମରେ ବିକ୍ରି ହେଉଥିବାର ପ୍ରମାଣ ଧରିକି ଚାଷୀ ଆସିଛନ୍ତି ଏବଂ ଏ ପ୍ରମାଣକୁ ଆପଣଙ୍କ ଆଗରେ ରଖିବା ପାଇଁ ଆମେ ଆପଣମାନଙ୍କୁ ଆଜି ଏଠିକି ଡାକିଥିଲୁ ଏବଂ ଏ କାର୍ଯ୍ୟକ୍ରମ ଆମର ଆଗରୁ ଚାଲିଛି, ଏବେ ବି ଚାଲିବ ଏବଂ ଚାଷୀମାନେ 1750 ପାଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ। ଏଇ କଥା ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲୁ। ଶୁଣନ୍ତୁ, ସୂର୍ଯ୍ୟବାବୁ ଏବେ ସପ୍ତାହକ ଭିତରେ କହିଲେ 3000ରୁ ଉର୍ଦ୍ଧ୍ୱ ମଣ୍ଡି ଖୋଲିଛି, ଯଦିଓ ମଣ୍ଡିର ସଂଖ୍ୟା 4000ରୁ ଉର୍ଦ୍ଧ୍ୱ। ସେ ନିଜେ କହିଲେ 3000, ଅର୍ଥ 1000 ମଣ୍ଡି ଖୋଲି ନାହିଁ ସୂର୍ଯ୍ୟ ପାତ୍ରଙ୍କ କଥା ଅନୁସାରେ, କିନ୍ତୁ ତାହା ବି ମିଛ। 3000 ଖୋଲି ନାହିଁ। ମୁଁ ଗୋଟେ ଗୋଟେ ବ୍ଲକର ନାଁ କହିବି, ମୋଟେ ମଣ୍ଡି ଖୋଲିନି। ଏଇଠି ବ୍ରହ୍ମଗିରିର କୃଷ୍ଣପ୍ରସାଦ ବ୍ଲକ ଗୋଟିଏ ବି ମଣ୍ଡି ଖୋଲି ନାହିଁ। ଏଇଠି ଖୋର୍ଦ୍ଧାରେ ଏଇଠୁ 12 କିଲୋମିଟର କଣ୍ଟାବାଡ଼, ଏବେ ଗଣମାଧ୍ୟମରେ କାଲି ପରଦିନ ବାହାରିଛି, ଧାନ ଗଦା ହେଇଛି, ମିଲି ମାଲିକ କେହି ଦେଖା ନାହିଁ। ଏଇଭଳି ଏଇଠି ରାଜସ୍ୱ ବାଲିପାଟଣାରେ 2 3ଟି ଗାଁ ଆମେ ଯାଇଥିଲୁ, ସେଠି ବି ଏକା ସମସ୍ୟା। ରାଜଧାନୀ ପାଖରେ ମାନେ ଯୋଉଠି ଢେଙ୍କିକୋଟରେ ମଣ୍ଡି ଖୋଲା ହେଇଛି ଯୋଉ ଦିନ, ତା ପରଦିନ କହିଲେ ଟାର୍ଗେଟ ଫୁଲଫିଲ୍ ହେଇଗଲା, ମଣ୍ଡି ବନ୍ଦ ଗୋଟିଏ ଦିନ। ଏବେ ଯୋଉ ମଣ୍ଡି ବି ଖୋଲିଛି ଯେତେକ ଗୋଟିଏ ଦିନ ଖୋଲୁଛି, ପୁଣି ଆଉ କେବେ ଖୋଲିବ ନା ମିଲର ଗାଡ଼ି ଆଣିନି, ମିଲର ଆସୁନି, ଏଇ କଥା କୁହାଯାଉଛି। ଆଉ କେତେକ ଜାଗାରେ 10 କିଲେ 7 କିଲେ ଏଫଏକ୍ୟୁ ନାଁରେ, ଏଫଏକ୍ୟୁ ଲାବୋରେଟୋରୀ ଆଙ୍କ ପାଖରେ ନାହିଁ, ମାପ ଯନ୍ତ୍ର ନାହିଁ, ମନ ଇଚ୍ଛା 5 କିଲୋ 7 କିଲୋ 10 କିଲୋ କାଟୁଛନ୍ତି। ଚାଷୀ ଏତେ ହଇରାଣ ହେବା ଅପେକ୍ଷା ଭାବୁଛି ବାହାର ବେପାରୀକି ଦେଇଦେବି, କିନ୍ତୁ ବେପାରୀକି ଯୋଉ ଧାନ ଦେଉଛି ସେଟା 1750 ଟଙ୍କାରେ ପୁଣି ମଣ୍ଡିରେ ଏଣ୍ଟ୍ରି ହେଉଛି। ସରକାର ସବୁ ଜାଣୁଛନ୍ତି। ମୁଁ ତ ଭାବୁଛି ମୋ ପାଖରେ କିଛି ଖବର ଅଛି, ସୂର୍ଯ୍ୟ ପାତ୍ର ଯୋଉ ପ୍ରଥମରୁ ସିଜିନ୍ ଆରମ୍ଭରୁ କହିଲେ ମିଲ୍ ମାଲିକମାନେ ଆମ କଥା ମାନୁନାହାନ୍ତି, ଏବେ ମାନିଲେ, କ'ଣ ଡିଲ୍ ହେଲା ସିଏ ଜାଣିଥିବେ। ସବୁ ବର୍ଷ ଅପେକ୍ଷା ଏ ବର୍ଷ କମିଶନ ବସ୍ତା ପିଛା ବଢ଼ିଛି। ସୂର୍ଯ୍ୟବାବୁ ସେ ପାଇଁ ପୁଣି ମିଲ୍ ମାଲିକଙ୍କ ବୁଝାମଣା ହେଲା, ଆମେ ଜାଣିପାରିଲୁନି।
ପ୍ରଥମରୁ କହୁଥିଲେ ମାନୁନାହାନ୍ତି। ଏବଂ ଏଇ ଯେଉଁ କଥା ଶିବାଜୀ ଭାଇ କହୁଥିଲେ, 5% ଟଙ୍କା ସରକାର 1750 ବାହାରେ କେନ୍ଦ୍ର ଦେଉଛି। ମଣ୍ଡିର ଭିତ୍ତିଭୂମି, ସମବାୟ ସମିତି ଆଉ ଆପଣଙ୍କର ସପ୍ଲାଇ କର୍ପୋରେସନ, ଏମାନଙ୍କ ପାଇଁ 5% ଟଙ୍କା। ସେ ଟଙ୍କା ଯଦି ହିସାବ କରାଯିବ, ଗୋଟେ ସର୍କୁଲାର ମୁଁ ଦେଖିଲି, ଚିଫ୍ ସେକ୍ରେଟାରୀ ଲେଖିଛନ୍ତି ଆର୍ଏମ୍ସି ମାନଙ୍କୁ, ତମେ କାଳିଆ ଯୋଜନାରେ, ପିଠା ଯୋଜନାରେ 50,000 ଲେଖା ଦେଇଦିଅ ପଞ୍ଚାୟତକୁ। ଆର୍ଏମ୍ସିର ପଇସା କୋଉଥିରେ ଖର୍ଚ୍ଚ ହେବ ଏକଥା ସରକାର ତାର ଗୋଟେ ସର୍କୁଲାର, ଆର୍ଏମ୍ସିର ଗୋଟେ ସର୍କୁଲାର ଅଛି। ଆର୍ଏମ୍ସି ପଇସା ଷ୍ଟକ୍ ୟାର୍ଡ, ବିଲ୍ଡିଂ, ଫ୍ଲୋରକୁ ସିମେଣ୍ଟ ମାନେ କଂକ୍ରିଟ କରାଇବା, ଛାତ କରାଇବା, ଏଇ କାମରେ ଲାଗିବ। ତମେ କାହିଁକି ପିଠା ଯୋଜନାରେ, କାଳିଆ ଯୋଜନାରେ ସେ ଟଙ୍କା ବ୍ୟବହାର କରିବାକୁ ଚେଷ୍ଟା କରୁଛ? ତମେ ଯଦି ଟଙ୍କା ନାହିଁ, ଯୋଜନା କରୁଛ କାହିଁକି? ଏବଂ ଆଦୌ କାଳିଆ ଯୋଜନା ଟଙ୍କା ନଥାଇ ବିଭିନ୍ନ ଆଡ଼ୁ ଆଣି ପୁଣି ଚାଷୀମାନଙ୍କର ଯେଉଁ ମଣ୍ଡି ପଇସାକୁ ସେଥିରେ ଖର୍ଚ୍ଚ କରିବାର ଉଦ୍ୟମ କରିଛନ୍ତି। ସେ ବିଷୟରେ ବି ସରକାରଙ୍କୁ ଆମେ ପ୍ରଶ୍ନ ପଚାରୁଛୁ ଯେ ଆର୍ଏମ୍ସି ପଇସା କିଭଳି ଭାବରେ କାଳିଆ ଯୋଜନାରେ, ପିଠା ଯୋଜନାରେ ଖର୍ଚ୍ଚ ହେବ? ଯଦି କାଳିଆ ଯୋଜନା ପାଇଁ ଟଙ୍କା ଅଛି ଦିଅ, ଆମେ ଜାଣିଛୁ ସେଟା ମିଛ କଥା କହିଛ, ଦେଇପାରିବନି। ଯାହାକୁ ଦବ ତାଲିକା କରି ରଖିଛ ଏବଂ ତାର ସାମ୍ନା କରିବ ଆଉ ଅଳ୍ପ ଦିନ ପରେ। ଚିଫ୍ ସେକ୍ରେଟାରୀ ଚିଠି ଅଛି ଏବଂ ସର୍କୁଲାର ଯୋଉଟା ଖର୍ଚ୍ଚ ହେଇପାରିବନି ତା ଚିଠି ବି ଅଛି, ରଖିଛି ପାଖରେ। ଶୁଣନ୍ତୁ, ଆମେ ତ ପ୍ରଥମରୁ ଯେତେ ଯେତେ ଭଲ ଉପାୟରେ କରିହେବ କରିଛୁ। ଚାଷୀମାନେ ବି ଗାଁରୁ ଥରେ ଏକାଠି ହେଇକି ଆସିଥିଲେ ସଚିବାଳୟ ଯିବା ପାଇଁ, ସେ କଥାକୁ ବି ପୋଲିସ ବହୁ ଦୂରରୁ, 1 କିଲୋମିଟର ଦୂରରୁ ଅଟକେଇଲା ହାଉସିଂ ବୋର୍ଡ ଆଗରେ, ମାନେ କେଶବ ସେପଟେ ଅଟକେଇ ଦେଲେ ଚାଷୀମାନଙ୍କୁ। ଚାଷୀମାନେ ସେଇଠି ମଣ୍ଡି ବାନ୍ଧିଲେ। ଏବେ ତ ମୁଁ ଆପଣମାନଙ୍କୁ ନିବେଦନ କରୁଛି, କମସେ କମ ଗଣମାଧ୍ୟମର ସ୍ୱର ଶୁଣନ୍ତୁ ମୁଖ୍ୟମନ୍ତ୍ରୀ, ଗଣମାଧ୍ୟମ କିଛି ପ୍ରମାଣ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଦଉ ଯେ ଏଇ କଥା ବର୍ତ୍ତମାନ ଚାଷୀମାନେ କହୁଛନ୍ତି, ଆପଣ ତାର ଉତ୍ତର ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, ସୂର୍ଯ୍ୟ ପାତ୍ର ସତ ନା ଗଣମାଧ୍ୟମ, ଚାଷୀ, ବିଜେପି ସତ, କାହା କଥା ସତ? ଦାବି ହେଉଛି, ଏବେ ବି ସମୟ ଅଛି, ମଣ୍ଡି ସବୁ ଖୋଲନ୍ତୁ। ଯେଉଁ ମଣ୍ଡି ଖୋଲୁଛନ୍ତି ଦିନେ ନୁହଁ ସପ୍ତାହକୁ, ଧାନ ଟାର୍ଗେଟ ମିଟ୍ କଲା ପରେ ତ ଖୋଲି ଦିଅନ୍ତୁ, 7 ଦିନ, 8 ଦିନ, 10 ଦିନ ଖୋଲି ଦିଅନ୍ତୁ। କିନ୍ତୁ ଗୋଟେ ଦିନ ଖୋଲି ଆଦୌ ନ ଖୋଲି ହଠାତ୍ କହୁଛ ଟାର୍ଗେଟ ମିଟ୍ ହେଲା, ସେଇ କଥାକୁ ଚାଷୀ ଜାଣିଛନ୍ତି, ଆଗରୁ ବି ଗତ ଦିନ ଜାଣିଛନ୍ତି, ଭୁଲ କଥା। ଆଉ କାହା ଧାନକୁ ଏଥିରେ ଏଣ୍ଟ୍ରି କରାଯାଉଛି। ଆମେ ତ ଆଜି କହିବାକୁ ଯାଇଥିଲୁ ମୁଖ୍ୟମନ୍ତ୍ରୀକୁ, ତମର ଯୋଉ ମିଛୁଆ ମନ୍ତ୍ରୀ, ଚାଷୀ ବିରୋଧୀ ମନ୍ତ୍ରୀ, ତାକୁ ବହିଷ୍କାର କର, ଇସ୍ତଫା କଣ, ବହିଷ୍କାର କର, ଏଇ କଥା କହିବା ପାଇଁ ଯାଇଥିଲୁ ଆମେ। ଆମ ପ୍ଲାକାର୍ଡରେ ସେ କଥା ବି ଲେଖିଥିଲୁ ଯେ ଆପଣ ସେ ମିଛୁଆ ମନ୍ତ୍ରୀଟାକୁ ବାହାର କରିଦିଅ, ଯେ ଚାଷୀଙ୍କ ବିରୋଧୀଟା। ନାଇଁ, ଯଦି ବାହାର କରିବନି ତାହେଲେ ତମେ ତା ପଛରେ ଅଛ, ଏକଥା ଆମେ ଜାଣିବୁ। ଏକଥା ଗାଁକୁ ଗାଁକୁ ଯାଇ କହିବୁ ଚାଷୀମାନଙ୍କୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଚାଷୀମାନଙ୍କ ପାଖକୁ ଯିବୁ, 1750 ପାଇବାର ସବୁ ବ୍ୟବସ୍ଥା କରିବୁ, ଚାଷୀମାନଙ୍କର ନେତୃତ୍ୱ ନେଇକରି ଆନ୍ଦୋଳନ କରିବୁ। ଇଏ କାର୍ଯ୍ୟକ୍ରମ ଆଜି ନୂଆକିରି ନାହିଁ, 2 ମାସ ହେଲା ଚାଲିଲାଣି, ପୁଣି ଆଗକୁ ଚାଲିବ। ଏ ମଣ୍ଡି ସମସ୍ୟା ଯେଉଁ ସିଜିନ୍ ସରିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ।